ମଦ ଦେହ ପାଇଁ କ୍ଷତିକାରକ, ଏକଥା ସମସ୍ତେ ଜାଣନ୍ତି। ଏମିତିକି ମଦ ବୋତଲରେ ବି ବୈଧାନିକ ଚେତାବନୀ ଲେଖାଯାଇଥାଏ। ଏହା ସତ୍ତ୍ୱେ ଲୋକ ମଦ ପିଅନ୍ତି। ଯେଉଁମାନେ ମଦ ପାନ କରୁଥିବେ, ସେମାନେ ଜାଣିଥିବେ ମଦ ପିଇବାର ପ୍ରଥମ ଅନୁଭୂତି କେତେ ତିକ୍ତ। ପ୍ରଫେସର ଡେଭିଡ୍ ନୁଟ୍ଙ୍କ କହିବା ଅନୁସାରେ ପ୍ରଥମ ଥର ପାଇଁ ମଦ ପିଉଥିବା ଲୋକଙ୍କର ଅନୁଭୂତି ଅତ୍ୟନ୍ତ ନିରୁତ୍ସାହଜନକ ଥାଏ। କିନ୍ତୁ ଅଭ୍ୟାସଗତ ଭାବରେ ଯେତେବେଳେ ମଦର ଗନ୍ଧ ଆଉ ସ୍ୱାଦ ସହ ଜଣେ ପରିଚିତ ହୋଇଯାଏ, ମଦ ତାକୁ ଭଲ ଲାଗେ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଧାରଣା ଥାଏ ଯେ ଗୋଟିଏ ପେକ୍ ମଦ ବା କାଁ ଭାଁ ଟିକେ ମଦ ପିଇଲେ କିଛି କ୍ଷତି ହୁଏ ନାହିଁ। କିନ୍ତୁ ମଦର ଗୋଟିଏ ବୁନ୍ଦା ବି ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ଦର୍ଶକ ବନ୍ଧୁ, ମଦ କମ୍ ହେଉ ବା ବେଶୀ ହେଉ, ଆପଣଙ୍କ ଶରୀର ପ୍ରଭାବିତ ହୋଇଥାଏ। ନିୟମିତ ପିଉଥାନ୍ତୁ ବା କେବେ କେବେ ପିଉଥାନ୍ତୁ, କେତେବେଳେ କେଉଁ ରୂପରେ ଏହା ଆପଣଙ୍କ ଶରୀରକୁ ପ୍ରଭାବିତ କରିବ ତାହା ଆକଳନ କରିବା କଷ୍ଟ। କିନ୍ତୁ ମଦ ପିଉଥିବା ଲୋକମାନେ ଅନୁଭବ କରିଥିବେ, ମଦ ପିଇବା ସମୟରେ ପ୍ରଥମେ ଶାରୀରିକ ସନ୍ତୁଳନ ବିଗିଡ଼ି ଯାଇଥାଏ। କ'ଣ ହୁଏ ମଦ ପିଇଲା ପରେ? ଆପଣଙ୍କର ବାନ୍ତି ହେଇପାରେ, ଆପଣଙ୍କୁ ଡାଇରିଆର ଲକ୍ଷଣ ଦେଖାଦେଇପାରେ, ପେଟରେ ଯନ୍ତ୍ରଣା ହୋଇପାରେ। ମଦ ନିଶା ପାଇଁ ଯାହାକୁ ଆପଣ ଅଣଦେଖା କରିଦିଅନ୍ତି, କାରଣ ଆପଣ ମଦ୍ୟପ ବନିଯାଇଥାନ୍ତି। କ୍ରମାଗତ ଭାବରେ ଏହି ଛୋଟ ଛୋଟ ଲକ୍ଷଣ ମଣିଷ ଶରୀର ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଶରୀରର ଜୀବକୋଷ ପାଇଁ ବିଷ ଭଳି ଏହା କାମ କରିଥାଏ, ମଦ କାମ କରିଥାଏ। ନିୟମିତ ଭାବରେ ଦୀର୍ଘ ବର୍ଷ ଜଣେ ଯଦି ମଦ ପିଇ ଚାଲେ, ତେବେ ଆପଣଙ୍କର ଲିଭର ବା ଯକୃତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୁଏ। ସେହିପରି ପାନକ୍ରିଏଟିକ୍ ବା ଅଗ୍ନାଶୟ କର୍କଟ, ଅସ୍ଥି ସମସ୍ୟା, ହୃଦଘାତ ଭଳି ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଅଗ୍ନାଶୟ ଆମେ ଖାଉଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ମଦ୍ୟପାନ ଯୋଗୁଁ ଏହି ହଜମ ପ୍ରକ୍ରିୟା ବନ୍ଦ ହୋଇ ନିର୍ଗତ ହୋଇଥିବା ରସାୟନ ପଦାର୍ଥ ମିଶି ବିଷାକ୍ତ ପଦାର୍ଥ ସୃଷ୍ଟି କରିଥାଏ। ଫଳରେ ଶରୀର ଭିତରେ ଘା ସୃଷ୍ଟି ହୋଇଥାଏ। ଚିକିତ୍ସା କରାନଗଲେ ତାହା କର୍କଟ ରୋଗ ସୃଷ୍ଟି କରିବାର ଆଶଙ୍କା ତିଆରି କରିଥାଏ। ନିୟମିତ ମଦ ପିଇବା ଦ୍ୱାରା ଏହା ଯକୃତକୁ ପ୍ରଭାବିତ କରେ। ଫଳରେ ଲିଭରର କାମ କରିବାର କ୍ଷମତା ଧୀମା ହୋଇଯାଏ। ମଦ୍ୟପାନ ହୃଦଘାତ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ହୃତ୍ପିଣ୍ଡ ଆମ ଶରୀରର ଦୂଷିତ ରକ୍ତକୁ ଛାଣି ବିଶୁଦ୍ଧ କରିବାରେ ସାହାଯ୍ୟ କରେ। ଏହି ପ୍ରକ୍ରିୟାକୁ ବି ମଦ୍ୟପାନ ପ୍ରଭାବିତ କରିଥାଏ। ତେଣୁ ମଦ୍ୟପାନ ସମ୍ପର୍କରେ ଏହି ନୂଆ ଥିଓରି କହୁଛି, ଆପଣ ଅଳ୍ପ ପିଅନ୍ତୁ ବା ବେଶୀ ପିଅନ୍ତୁ, କେଉଁଠି ନା କେଉଁଠି ଆପଣ ପ୍ରଭାବିତ ହେବେ। ଆଉ ଗୋଟିଏ ଗ୍ଲାସ୍ ବା ଗୋଟିଏ ପେକ୍ ପିଇ ଆପଣ କହିପାରିବେ ନାହିଁ ଯେ ମୁଁ ଅଳ୍ପ ପିଉଛି ଆଉ ମୁଁ ସୁସ୍ଥ ଅଛି। ମୋ ସହିତ ଲଣ୍ଡନରୁ ଯୋଗ ଦେଉଛନ୍ତି ଡକ୍ଟର ରାଜେନ୍ଦ୍ର ପାଲ ସିଂ। ଡକ୍ଟର ସିଂ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ଏ ଥିଓରିକୁ ଆପଣ ବିଶ୍ୱାସ କରନ୍ତି କି? ବହୁତ ସମୟରେ କୁହାଯାଏ ଯେ ଅଳ୍ପ ମଦ ପିଇଲେ କିଛି କ୍ଷତି ହେଉନଥାଏ, ଅର୍ଥାତ୍ ଆଲକୋହଲ କିଛି ମାତ୍ରାରେ ଯଦି ଶରୀରକୁ ଯାଏ ଏହା ବିପଦ ସୃଷ୍ଟି କରିନଥାଏ ଏବଂ ମେଡ଼ିସିନରେ ମଧ୍ୟ, ଔଷଧରେ ମଧ୍ୟ ଆଲକୋହଲର ବ୍ୟବହାର କରାଯାଇଥାଏ। ତ ଏବେ ଏ ଥିଓରି କହୁଛି ଯେ ମଦ ଗୋଟିଏ ବିନ୍ଦୁ ପିଇଲେ ବି ଆପଣଙ୍କର କ୍ଷତି ହେବ। ପ୍ରକୃତରେ ସତ କେଉଁ ଗୋଟିକ ଆ ଭିତରୁ ବୋଲି ଆପଣଙ୍କର ମତ?
ମିଶ୍ର ଭାଇନା, ଆପଣଙ୍କୁ ସମସ୍ତ ଓଡ଼ିଆବାସୀ ଭାଇ ଭଉଣୀ ମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ରାଜେନ୍ଦ୍ର ପାଲ ସିଂ, ଆମେ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଇନ୍ UK। ସେମିତି କୁହାଗଲେ ଗୋଟେ ବୁନ୍ଦ ପିଇଲେ କିଛି ହୁଏ ନାହିଁ। ଆଲକୋହଲ ପିଇଲେ ଦୁଇ ପ୍ରକାର ପ୍ରୋବ୍ଲେମ ହୁଏ। ଗୋଟେ ହଉଛି ସିରୋସିସ୍ ଅଫ ଲିଭର। ଯୋଉ ସିରୋସିସ୍ ଅଫ ଲିଭର ଅଛି, ସେଟା ଗୋଟେ ସ୍ଲୋ ପ୍ରୋସେସରେ ଲିଭରଟା ଖରାପ ହୁଏ। ଆପଣ ଯଦି ଗୋଟେ ପେగ్ ଆଜି ପିଇଦେଲେ, 2 ମାସ ପରେ ଗୋଟେ ପିଇଦେଲେ, ସେ ତାର ସିରୋସିସ୍ ୟୁଜୁଆଲି ହୁଏ ନାହିଁ। ସିରୋସିସ୍ ପାଇଁ sustained long amount of alcohol ପିଇଲେ ତାପରେ ସିରୋସିସ୍ ହୁଏ। ସେଟା ଗୋଟେ ଅଲଗା ବେମାରୀ ଆଜ୍ଞା। ଆଉ ଗୋଟେ ହୁଏ ପ୍ୟାନକ୍ରିଆସ ର ପ୍ରୋବ୍ଲେମ, ଯୋଉଟା ଆପଣ କହିଲେ ଡାଇଜେସନ ରେ ହେଲ୍ପ କରେ। ଆଲକୋହଲ ପିଇଲେ କଣ ହୁଏ? ପ୍ରୋଟିନ ପ୍ଲଗ ଗୁଡା ତିଆରି ହୁଏ, ଯୋଉଗୁଡା ଯାଇକି ଆମର ପ୍ୟାନକ୍ରିଆସ କୁ ଡ୍ୟାମେଜ କରେ ଆଉ ଧୀରେ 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 ଆମର ଡାଇଜେଷ୍ଟିଭ ଯୋଉ ଶକ୍ତି ଅଛି ସେଟା ଆଘାତ ହେଇଯାଏ। ସେଟା ଗୋଟେ ଅଲଗା ପ୍ରୋସେସ। ତା ଭିତରେ ବି ସ୍ଲୋ ଆମାଉଣ୍ଟ ଆଉ ଲଙ୍ଗ ଆମାଉଣ୍ଟ ଆଉ ମ୍ୟାକ୍ସିମମ୍ ଆଲକୋହଲ ପିଇଲେ କେତେ ସମୟ ପରେ ଯାଇକି ସେ ବେମାରୀ ଗୁଡା ହୁଏ। ଏବେ ଆମେ ଆସିବା ଥାର୍ଡ ଜିନିଷ, ଯୋଉଟା ଆପଣ କହିଲେ କର୍କଟ ରୋଗ, କ୍ୟାନ୍ସର। ଆକ୍ଚୁଆଲି କ୍ୟାନ୍ସର ଯୋଉ ବିଷୟ ସେଟା ଅଲଗା। ଯେବେ ଆମେ ଅଳ୍ପ ଆଲକୋହଲ ପିଇବା, ସେଇଟା ବି ଯେବେ ବଡିରେ ଯାଇକି ଆଲକୋହଲ ଡିହାଇଡ୍ରୋଜେନେଜ ତାକୁ ଚେଞ୍ଜ କରିବ, ସେଇ ଯୋଉ କେମିକାଲ ତିଆରି ହୁଏ ସେଟା କାର୍ସିନୋଜେନିକ, ତା ମାନେ ସେଟା କ୍ୟାନ୍ସର ତିଆରି କରିପାରେ। ତେଣୁକରି ଅଳ୍ପ ଆଲକୋହଲ ପିଇଲେ କ୍ୟାନ୍ସର ହବାର ଚାନ୍ସେସଟା ତଥାପି ରହିବ। ସତ କଥା ଯେ ବେଶୀ ପିଇଲେ ବେଶୀ ଚାନ୍ସେସ୍ ହବ, କିନ୍ତୁ ଅଳ୍ପ ପିଇଲେ ବି କ୍ୟାନ୍ସର ରୋଗର ଚାନ୍ସେସ୍ ରୁହେ। ଗୋଟେ ବହୁତ ଆଗରୁ ଲୋକମାନେ କହୁଥିଲେ ଯେ ରେଡ ୱାଇନ ପିଇଲେ ଆଉ ୱାଇନ ପିଇଲେ ମାନେ ଦେହ ପାଇଁ ଭଲ। ସେଟା ପରେ ଜଣା ପଡିଲା ସେ ଲୋକମାନେ ଫ୍ରଡ ଥିଲେ। ସେମାନେ ଡେଟାକୁ ଫ୍ରଡ ଭାବରେ ପବ୍ଲିକେସନ କରିଦେଲେ, ତାଙ୍କୁ ଜେଲରେ ପକାଯାଇଛି ଆମେରିକାରେ ଏବେ। ତେଣୁକରି ଏଟା ଗୋଟେ ସତ କଥା ଯେ ଆଲକୋହଲଟା ଆମ ଦେହ ପାଇଁ ହାନିକାରକ।
ତ ଗୋଟିଏ ବିନ୍ଦୁ ପିଇବା ଯାହା, ଅଧିକ ପିଇବା ସେଇଆ?
ନାଇଁ, ଗୋଟେ ବିନ୍ଦୁ ପିଇଲେ କିଛି ଆଜ୍ଞା ହବ ନାହିଁ। ସେଟାକୁ ଆମେ ଟିକେ କମନ ସେନ୍ସ ଭାବରେ ନେବା ଯେ ହଁ, ଯେବେ ଆମେ ରେଗୁଲାରଲି ଆଲକୋହଲ ନେବା, ୱାନ୍ସ ଇନ୍ ଏ ୱିକ୍, ସପ୍ତାହକୁ ଥରେ ନେବା, ଆଉ ତାପରେ କହିବା ନାଇଁ ମାସକୁ ଥରେ ନଉଛୁ, ସେଇଟା କନସିଷ୍ଟେଣ୍ଟଲି ନେଲେ କ୍ୟାନ୍ସର ଚାନ୍ସେସ୍ ରହିବ। ଗୋଟେ ବିନ୍ଦୁ ପିଇଲେ ଆଜ୍ଞା କିଛି ହୁଏ ନାହିଁ।
ତ ଆପଣ ଭାବୁଛନ୍ତି କି ଯେ ମଦକୁ ଆମେ ଗୋଟେ ସୋସିଆଲାଇଜିଂ ପ୍ରକ୍ରିୟାରେ ବ୍ୟବହାର କରିଥାଉ? ଦୁଇ ଚାରି ଜଣ ବନ୍ଧୁ ଯଦି ବସିବେ, ସେମାନେ ଟିକେ ମଦ ପିଇବେ, ସେମାନଙ୍କ ଭିତରେ ସମ୍ପର୍କ ବଢ଼ିବ। ବୋଧହୁଏ ବନ୍ଧୁତା ତିଆରି କରିବା ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛି ମଦର ଥାଏ। ତ ଆପଣ ଭାବୁଛନ୍ତି କି ସୋସିଆଲାଇଜିଂ ପ୍ରକ୍ରିୟାଟାକୁ ଆମେ ପୁରାପୁରି ବନ୍ଦ କରିଦେଇପାରିବା? ମଦ ଯଦି ଆମେ ବନ୍ଦ ହେଇଯିବ, ତାହେଲେ ମଣିଷର ବନ୍ଧୁତ୍ୱ ବି ଟିକେ ପ୍ରଭାବିତ ହେବ। ଆର ସାମାଜିକ ଦିଗ କଥା ମୁଁ କହୁଛି। ଡକ୍ଟର ସିଂ, ଆପଣ ହୁଏତ ଆର ମେଡ଼ିକାଲ ଦିଗଟି ଉପରେ ସଚେତନ ଥିବେ, ମୁଁ ଭାବୁଛି ସାମାଜିକ ଦିଗଟି ଉପରେ ମଧ୍ୟ ଆପଣ ସଚେତନ ଥିବେ। ତେଣୁ ଜଣେ ଯେତେବେଳେ ଗୋଟେ ବନ୍ଧୁ ଭାବ ତିଆରି କରୁଛି, ସୋସିଆଲାଇଜିଂ ହେଉଛି, ସେତେବେଳେ କ'ଣ ପୁରାପୁରି ମଦ ଛାଡ଼ିଦେବା ଉଚିତ?
ଆଜ୍ଞା ଦେଖନ୍ତୁ, ଆପଣ ଯଦି ୱେଷ୍ଟର୍ଣ୍ଣ ୱାର୍ଲଡକୁ ଆସିବେ, ଆପଣ ଫ୍ରାନ୍ସ ଯାଆନ୍ତୁ, ଇଟାଲୀ ଯାଆନ୍ତୁ, ଏମାନଙ୍କର ଡାଇନିଂ ଟେବଲରେ ଗୋଟେ ୱାଇନ୍ ବଟଲ ଥାଏ ୟୁଜୁଆଲି, ଆଉ ଆଙ୍କର କ୍ୟାନ୍ସର ରେଟ୍ not ନେସେସରଲି ବେଶୀ ଅଛି। ରିସର୍ଚ୍ଚ ତ କହୁଛି ଯେ cancer is caused by alcohol. Research କହୁଛି ଯେ ଆଲକୋହଲ ପିଇଲେ କ୍ୟାନ୍ସର ବଢେ, କିନ୍ତୁ କ୍ୟାନ୍ସର କେବଳ ଆଲକୋହଲ ପିଇଲେ ବଢେ ନାହିଁ। କ୍ୟାନ୍ସର ପାଇଁ ଜେନେଟିକ ପ୍ରିଡିସ୍ପୋଜିସନ ବି ଥାଏ। କେତୋଟି ଲୋକ ଥିବେ, ସେମାନେ ବହୁତ ଆଲକୋହଲ ପିଇଲେ ବି କ୍ୟାନ୍ସର ହବନି, କାହିଁକିନା ତାଙ୍କର ଜେନେଟିକ ପ୍ରକ୍ରିୟାଟା ଷ୍ଟ୍ରଙ୍ଗ। କେତୋଟି ଲୋକ ଯଦି ତା ସାଙ୍ଗରେ ଟୋବାକୋ ସ୍ମୋକିଂ କରିବେ, ତାହେଲେ ତାଙ୍କର ଇସୋଫାଗସ କ୍ୟାନ୍ସର ଚାନ୍ସେସ୍ ବଢିଯିବ। ତେଣୁକରି ଏଟାରେ ଆମକୁ କମନ ସେନ୍ସ ୟୁଜ କରିବାକୁ ପଡିବ। But as a doctor coming in media, ମୁଁ କେବେ ବି କହିବିନି ଯେ ଆପଣ ଆଲକୋହଲ ପିଅନ୍ତୁ, ସୋସିଆଲାଇଜିଂ କରନ୍ତୁ, କିନ୍ତୁ ଆଲକୋହଲଟା ନ ପିଇବାଟା ବେଷ୍ଟ। କିନ୍ତୁ ଯଦି ଆପଣ ପାଖରେ କିଛି ଆଉ ନାହିଁ ବାଟ, ଆପଣ ବାଧ୍ୟ ଅଛନ୍ତି ସୋସିଆଲାଇଜିଂ କରିବା ପାଇଁ, ତାହେଲେ you must drink responsibly. କିନ୍ତୁ ଅଣ୍ଡରରାଇଟର ହବ, ହଁ, ଆପଣଙ୍କର କ୍ୟାନ୍ସର ଚାନ୍ସେସ୍ ନିଶ୍ଚୟ ଟିକେ ବଢିବ।